ଆଜି ତ ଖରା ନାହିଁ, ପାଗ ପୁରା କୋହଲା କରିକି ରଖିଛି। ଆଜି ଭାରି ମୋର ଇଚ୍ଛା ହଉଛି ଚିକେନ କଷା ସାଙ୍ଗକୁ ବରା ଟିକେ ହୁଅନ୍ତାନି, ପୁରା ଜମି ଯାଆନ୍ତା।
ତାପରେ ମିକି ଚଢ଼େଇ ପାଖରେ ଥିବା ଦୋକାନକୁ ଗଲା। ସେଠାରୁ ଯାଇ ସବୁ ସାମଗ୍ରୀ ନେଇକି ଆସିଲା।
ସବୁଦିନ ସେ ଗ୍ୟାସରେ ରୋଷେଇ କରି ଖାଇ ଖାଇ ପୁରା ବିରକ୍ତିଆ ଲାଗିଲାଣି। ଆଜି ଯାଉଛି ମାଟି ଚୁଲିରେ ବରା ଆଉ ଚିକେନ କଷା କରିକି ଖାଇବି, ପୁରା ଭଲ ଲାଗିବ।
ମିକି ଚଢ଼େଇ ମାଟି ଚୁଲିରେ ବରା ଓ ଚିକେନ୍ କଷା ତିଆରି କଲା। ଚିକେନ୍ କଷା ଓ ବରାର ବାସ୍ନା ଚତୁର୍ଦିଗରେ ଚହଟି ଯାଉଥିଲା।
ଆରେ, ଆଜି ଏ କୋହଲା ପାଗରେ କିଏ ଚିକେନ କଷା ବରା କଲାଣି? ଆହା, ବହୁତ ବଢିଆ ବାସନା ଆସୁଛି। ମୁଁ ଯାଉଛି, ଆଉ ଏଠି ସମ୍ଭାଳିକି ରହିପାରିବିନି। ଯାଉଛି ଦେଖେ କୋଉ ଆଡୁ ବାସନା ଆସୁଛି। ଯଦି ଟିକେ ଚିକେନ କଷା ସାଙ୍ଗକୁ ବରା ମିଳିଯାଆନ୍ତା, ଆଜି ଏ କୋହଲା ପାଗଟା ପୁରା ଜମି ଯାଆନ୍ତା।
ତାପରେ କାଳିକାଉ ବାସ୍ନା ଶୁଙ୍ଘି ଶୁଙ୍ଘି ମିକି ଚଢ଼େଇ ଘରକୁ ଆସିଯାଏ।
ହଇଲୋ ମିକି, ଆଜି କଣ ଚିକେନ କଷାକୁ ବରା କରୁଛୁ କି? ଭାରି ବାସୁଛି।
ହଁ ମୋ ଦିଦି, ଆଜି ଚିକେନ କଷା ସାଙ୍ଗକୁ ବରା ଖାଇବାକୁ ଭାରି ମନ ହେଲା। ଆଉ ମନ ଯଦି ହେଇଛି କେମିତି ଖାଇବିନି? ସେଥିପାଇଁ ଚିକେନ କଷା ସାଙ୍ଗକୁ ବରା କରିଛି।
ଚିକେନ୍ କଷା ଓ ବରା ଦେଖିକି କାଳିକାଉ ପାଟିରୁ ପୁରା ଲାଳ ବୋହିଲା। ସେ ଆଉ ସମ୍ଭାଳି ପାରିଲାନି। ସେ ମିକିକୁ ବାହାନା କରି ଖାଇବାକୁ ମାଗିଲା।
ମୋର ବି ଆଜି ଚିକେନ କଷା ସାଙ୍ଗକୁ ବରା ଖାଇବାକୁ ଭାରି ଇଚ୍ଛା ଥିଲା। ହେଲେ କଣ କରିବି, ମୋ ଦେହଟା ଖରାପ ହେଇଗଲା, ସେଥିପାଇଁ ମୁଁ ଆଉ କରିପାରିଲିନି। ହେଲେ କଣ କରିବି, ଖାଇବାକୁ ତ ପଡ଼ିବ। ହେଲେ କଣ କରିବି, ଜ୍ୱର ଯୋଗୁଁ ମୋ ଦେହ ଏତେ ଖରାପ ହେଇଯାଇଛି ଯେ ମତେ ସେ ଶୁଖିଲା ଦାନା ଜମା ରୁଚୁନି। କଣ କରିବି, ମୁଁ କିଛି କରିପାରୁନି କି ଖାଇପାରୁନି। ଆଉ ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି।
ସକାଳୁ ଯଦି କିଛି ଖାଇନ କାଉ ଦିଦି, ଆସ ମୋ ଘରେ, ବରା ଆଉ ଚିକେନ କଷା କରିଛି, ଖାଇକି ଯିବ।
ତାପରେ ମିକି ଚଢ଼େଇ କାଳିକାଉକୁ ବରା ଆଉ ତା ସହିତ ଚିକେନ୍ କଷା ଦେଲା। କାଳିକାଉ ସେତକ ସଫା କରିକି ପୁଣି ଥରେ ଖାଇବାକୁ ମାଗିଲା, କାରଣ ତା ମନ ଜମା ବୁଝୁନଥିଲା। ସେ ଆହୁରି ଖାଇବ ବୋଲି କହିଲା।
ମିକି, ଖରାପ ଯଦି ନ ଭାବିବୁ, ମୋର ଆଉ ଟିକେ ଖାଇବାକୁ ମନ ହଉଛି, ଦବୁ କି?
ହଁ ଦିଦି, କାଇଁ ଦେବିନି, ମୁଁ ବହୁତ କରିଛି, ନିଅ ଖାଇଦିଅ ଆଉ ଦିଟା।
ଏମିତି ମାଗି ମାଗି କାଳିକାଉ ମିକିର ସବୁତକ ଚିକେନ୍ କଷା ଆଉ ବରା ଖାଇଗଲା।
ଓହୋ ମିକି ଚଢ଼େଇ, ଭାରି ସୁଆଦିଆ ହେଇଛି। ମୋ ପେଟ ପୁରିଗଲାଣି, ମୁଁ ଆଉ ଖାଇପାରିବିନି। ମୁଁ ଏବେ ଯାଉଛି ଘରକୁ, ବୁଝିଲୁ?
ପୋଡ଼ା ମୁହିଁ ମୋର ସବୁ ବରା ତରକାରୀ ଖାଇ ଦେଇକି ଏଠି କହୁଛି କଣ ନା ମୋ ପେଟ ପୁରିଗଲାଣି। ମୋ ପାଇଁ କିଛି ରଖିଲାନି, ସବୁ ଖାଇଦେଲା। ମୁଁ ଜାଣିଛି ପରା, ଏ କାଳି କାଉର କିଛି ଗୋଟେ ବାଗ ବାଇସ ନାହିଁ। ମାଗଣା ପାଇଲେ ପିଚୁ ଗିଳିଦବ। ଆଉ ତା ଦେହ ଫେହ କିଛି ଖରାପ ହେଇନି, ସେ ଏକଦମ ଠିକ ଅଛି। ସେ ବାହାନା କରି ମୋ ବରା ଆଉ ଚିକେନ କଷା ଖାଇବାକୁ ଲୋଭ କରିଥିଲା, ସେଥିପାଇଁ ସେ ଏମିତି କହିଲା ବରା ଚିକେନ କଷା ଖାଇବ ବୋଲି। ହଉ ଛାଡ଼, ଖାଇଲା ତ ଖାଇଲା, ମୁଁ ଯାଉଛି ଆଉ କଣ କରିକି ଖାଇଦେବି।
ତାପରେ କାଳିକାଉ ଅଧିକ ଖାଇ ଦେଇଥିବାରୁ ତା ପେଟ ଖରାପ ହେଲା, ପେଟ କାମୁଡ଼ିଲା ଆଉ ଝାଡ଼ା ବାନ୍ତି ହେଲା।
ଆଜି ମିକିର ଚିକେନ୍ କଷା ଆଉ ବରା ଖାଇ ଦେଇଥିଲି ବୋଲି ମୋର ଏ ଅବସ୍ଥା ହେଇଛି। ଝାଡ଼ା ଯାଉଛି ଯେ ଯାଉଛି, ଭଉଛି ଯେ ଭଉଛି, ବନ୍ଦ ହବାର ନାଁ ହିଁ ଧରୁନି। କଣ କରିବି, କାଇଁ ଲୋଭ କରୁଥିଲି? ଲୋଭ କଲି ଯେତିକି, ଫଳ ପାଇଲି ସେତିକି। ଲାଟିନି ମୋର ଫୁଲ ହେଇଗଲାଇ। ମାଗଣାରେ କେବେ ଖାଇବିନି।
ମାଗଣାରେ ମିଳିଲା ବୋଲି ସବୁତକ ବରା ଆଉ ଚିକେନ୍ କଷା ଖାଇଦେଲି। ଏବେ ମୁଁ ଭୋଗୁଛି। ହେ ପ୍ରଭୁ, ମୋ ଦେହ ଭଲ କରିଦିଅ। ଓ।
ତ ବନ୍ଧୁମାନେ, ଆଜି ଆମେ କାହାଣୀରୁ କ'ଣ ଶିଖିଲେ? ଅତି ଲୋଭ ବହୁତ ଖରାପ। ଅତି ଲୋଭ କରିବନି କି ନିଜ ଦେହ ଖରାପ କରିବନି। ଆପଣଙ୍କୁ ଯଦି ଷ୍ଟୋରିଟି ଭଲ ଲାଗିଛି, ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ରହୁଛି, ବାଇ।